ଚାଲନ୍ତୁ ବନେଇବା ଚିକେନ୍ ଆଳୁ ଝୋଳ। ବହୁତ ସହଜ ଆଉ କମ୍ ଟାଇମ୍ରେ ହେଇଯିବ। ଚିକେନ୍ ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଲି, ତା ଦେହରେ କିଛି ତେଲ ଆଡ଼୍ କରିଦେଲି। ତେଲ ଗରମ ହେଇସାରିଲା ପରେ ଟିକେ ଚିନି ଦେଇଦେବା କଲର୍ ଆସିବା ପାଇଁ। ଏଠି ମୁଁ ନେଇଛି ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ, ଆମର ଖଡ଼ା ମସଲା। ଏଠି ମୁଁ ରଖିଥିଲି ଗୋଟେ ପିଆଜ କାଟିକି, ତାକୁ ଦେଇଦେଲି। ତାକୁ ଟିକେ ଫ୍ରାଏ କରିଦେବା। ଏଠି ଦେଖନ୍ତୁ, ମୋର ପିଆଜ ଫ୍ରାଏ ହେଇଗଲାଣି। ଏଠି ମୁଁ ରଖିଥିଲି ଅଦା ରସୁଣ ପେଷ୍ଟ, ତାକୁ 2 ଚାମଚ ଦେଇଦେବା। ତାକୁ ଟିକେ ଫ୍ରାଏ କରିଦେବା। ଏଠି ମୁଁ ଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାକୁ ଭଲସେ ଫ୍ରାଏ କରିବା। ଏଠି ଗୋଟେ ଟମାଟୋ ପେଷ୍ଟ ରଖିଥିଲି, ତାକୁ ବି ଦେଇଦେଲି। ଏଇଟା କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏଇଟା ଅଳ୍ପ ସମୟରେ ହେଇଯିବ। ଦେଖନ୍ତୁ, ଆକୁ ମୁଁ ଘୋଡ଼େଇ ଦେଲି। 5 ମିନିଟ୍ ପରେ ଦେଖିଲି ଏହାର ମସଲା ତେଲ ଛାଡ଼ିଗଲାଣି। ଏଠି ଚିକେନ୍ ଆଡ଼୍ କରିଦେଲି। ଚିକେନକୁ ମସଲା ସାଙ୍ଗରେ ଭଲସେ ମିକ୍ସ କରିଦେବା। ଏଥିରେ ମୁଁ 2ଟା ଆଳୁ ନେଇଥିଲି, ତାକୁ ବି ଦେଇଦେଲି। 10 ମିନିଟ୍ ପାଇଁ ୟାକୁ ଘୋଡ଼େଇ ଦେବା। ବାହାର କରି ଦେଖିବା। ଦେଖନ୍ତୁ, ମୋର ଚିକେନ୍ ଆଳୁ ଆଉ ଝୋଳ କଷା ହେଇଗଲାଣି। ତାକୁ ଭଲସେ ମିକ୍ସ କରିଦେବା। ଆଉ 5 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ମୋର ହେଇ ଆସିଲାଣି, ତେଲ ଛାଡ଼ିଲାଣି। ଏଠି ଗରମ ପାଣି ରଖିଥିଲି, ତାକୁ ଦେଇଦେଲି। ଦେଖନ୍ତୁ, ହେଇ ଆସିଲାଣି। ତାକୁ ଟିକେ ଘୋଡ଼େଇ ଦେବା। ହଁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଠି ଦେଖନ୍ତୁ, ମୋ ତରକାରୀ ହେଇ ଆସିଲାଣି। ତାକୁ ମୁଁ ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେଲି। ଦେଖନ୍ତୁ, ହେଇଗଲା।